ମୁନ୍ ମିଶନରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଜହ୍ନ ରାଇଜର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ। ସନ୍ଧ୍ୟା 7ଟା ବେଳକୁ ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଯାନ ତାର ଦୁଇ ତୃତୀୟାଂଶ ଦୂରତା ଅତିକ୍ରମ କରିସାରିଛି। ଆଜି ଲୁନାର ଅର୍ବିଟ୍ ଇଞ୍ଜେକ୍ସନ ଅର୍ଥାତ୍ ଚନ୍ଦ୍ରଯାନକୁ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବ ଇସ୍ରୋ। ବେଙ୍ଗାଲୁରୁ ସ୍ଥିତ ଇସ୍ରୋର Telemetry Tracking and Command Network ଦ୍ୱାରା ଲୁନାର ଅର୍ବିଟ୍ ଇଞ୍ଜେକ୍ସନ କରାଯିବ। ଅଗଷ୍ଟ 1 ତାରିଖ ରାତି 12ଟା 15ରେ ଇସ୍ରୋର ବୈଜ୍ଞାନିକମାନେ ସ୍ଲିଙ୍ଗ ସଟ୍ ମାଧ୍ୟମରେ ଚନ୍ଦ୍ରଯାନ 3କୁ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥ ଅଭିମୁଖେ ପଠାଇଥିଲେ, ଯାହାକୁ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ କୁହାଯାଉଛି। ଜୁଲାଇ 14ରେ ଚନ୍ଦ୍ରଯାନ 3କୁ ମହାକାଶକୁ ପଠାଯାଇଥିଲା। ଆଜି 22 ଦିନ ପୂରିଛି। ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଆହୁରି 17 ଦିନ ସମୟ ଲାଗିବ। ଏହି 17 ଦିନ ଇସ୍ରୋ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି 17 ଦିନ ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବା ପରେ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରରୁ ରୋଭର ବାହାରିବ ଏବଂ ସେଠାରେ 14 ଦିନ ଯାଏ ପରୀକ୍ଷା ନିରୀକ୍ଷା କରାଯିବ। ରୋଭରରେ ଥିବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେସୋସ୍କୋପ୍ ଚନ୍ଦ୍ରର ମାଟି ଏବଂ ଚଟାଣର ସଂରଚନା ଉପରେ କରିବ ଅଧ୍ୟୟନ। ସେଥିରେ ଥିବା ଆଲଫା ପାର୍ଟିକଲ ଏକ୍ସରେ ବା ଏପିଏକ୍ସଏସ୍ ଚନ୍ଦ୍ରରେ କେମିକାଲ ଏବଂ ମିନେରାଲ୍ସ ଅନୁସନ୍ଧାନ କରିବ। ସେହିପରି ଲ୍ୟାଣ୍ଡର ଚନ୍ଦ୍ରର ତାପମାତ୍ରା, ଭୂମିକମ୍ପ ଏବଂ ଚନ୍ଦ୍ରର ଉପର ଓ ଭିତର ଅଂଶ କିଭଳି ଗଠିତ ହୋଇଛି ଅଧ୍ୟୟନ କରିବ। ଚନ୍ଦ୍ର କକ୍ଷପଥରେ ପଶିବ ଚନ୍ଦ୍ରଯାନ ଏବଂ ମୁନ୍ ମିଶନରେ ଆଗାମୀ 17 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାହିଁକିନା ପ୍ରତ୍ୟେକ ଦିନ ଏହା ପରଠୁ ଗୁରୁତ୍ୱପୂର୍ଣ୍ଣ। ମୁନ୍ ମିଶନରେ ଆଜି ହେଉଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଜହ୍ନ ରାଇଜରେ ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିଠୁ ପ୍ରତ୍ୟେକଟା ଦିନ ଗୁରୁତ୍ୱପୂର୍ଣ୍ଣ ରହିବ, କିନ୍ତୁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିନ୍ତ ଭାବରେ ଆମେ ଯଦି ସଠିକ ଭାବରେ ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ ନ କରିପାରିବା ଚନ୍ଦ୍ରଯାନକୁ, ତାହେଲେ ଭବିଷ୍ୟତରେ ଆମକୁ ବହୁତ ଅସୁବିଧା ହବ। କାରଣ ବର୍ତ୍ତମାନ ଆମର ପୃଥିବୀ କକ୍ଷପଥ ଛାଡିକି ଚନ୍ଦ୍ରର ନିକଟବର୍ତ୍ତୀ ହବାକୁ ଯାଉଛି ଚନ୍ଦ୍ରଯାନଟି। ତ ଯଦି ସାମାନ୍ୟତମ ଦିଗ ଏବଂ ବେଗରେ ଯଦି ତ୍ରୁଟି ହେଇଯିବ, ଭୁଲ ହେଇଯିବ, ତାହେଲେ ସିଏ ହୁଏତ ଚନ୍ଦ୍ରରେ ଯାଇ ପିଟି ହେଇଯାଇପାରେ, କାରଣ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ନେଇଯିବ। ବା ଯଦି ଓଲଟା ଦିଗରେ ପଳେଇବ, ସିଏ ଚନ୍ଦ୍ରକୁ ଛାଡିକି ଆଗକୁ ପଳେଇଯିବ। ତେଣୁ ତାକୁ ଆଉ ରିଟ୍ରିଭ କରିବା ବା ଫେରେଇ ଆଣିବା କଷ୍ଟକର ହେଇପଡିବ। ତେଣୁ ଆଜିର ଯୋଉ ଇଞ୍ଜେକ୍ସନ ପ୍ରକ୍ରିୟାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କଥା ହେଲା, ଆଜି ଆମେ ଯଦି ସଫଳତାର ସହିତ ଚନ୍ଦ୍ର ଚାରିପଟ କକ୍ଷପଥରେ ଅବସ୍ଥାପିତ କରିଦେଲେ, ତାପର ଷ୍ଟେଜ ଗୁଡା ଟିକେ ସରଳ ହେବ। ତାପରେ ଆମେ ଧୀରେ ଧୀରେ କକ୍ଷପଥକୁ କମେଇ କମେଇ ଯିବା। କିନ୍ତୁ ପୁଣି ଶେଷ ସମୟରେ ଯେତେବେଳେ ଆମର ସଫ୍ଟ ଲ୍ୟାଣ୍ଡିଂ ସମୟ ଆସିବ, ଶେଷ 15 ମିନିଟ, ସେତେବେଳେ ସବୁଠୁ କ୍ରୁସିଆଲ ହେଇଯିବ। ତେଣୁ ଆଜିର ଇଏଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ନହେଲେ ଆମର ଏତେ ବଡ ଯୋଉ ଅଭିଯାନଟା ବିଫଳ ହେଇଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ବୈଜ୍ଞାନିକ ମାନେ ସବୁ ପ୍ରକାର ପ୍ରିକସନ ନେବେ, ସବୁ ଠିକ ଠାକ ଭାବରେ କରିବେ ବୋଲି ଆଶା କରିବା।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଯୋଉ କଥା ଆପଣ କହୁଛନ୍ତି, ମୁଁ ଯେତିକି ବୁଝିଲି ଯେ ଯୋଉ ଶେଷ କକ୍ଷପଥ ରହିଛି, ଯଦି ସେଠି ପହଞ୍ଚି ଯାଉଛି ଚନ୍ଦ୍ରଯାନ, ତେବେ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଛୋଟ ଛୋଟ କକ୍ଷପଥ ଦେଇ ଶେଷରେ ଚନ୍ଦ୍ରକୁ ନିହାତି ଭାବରେ ପହଞ୍ଚିବ ଏବଂ ତାପରେ ହେଉଛି ଯୋଉ ଶେଷ କିଛି ଦିନ ରୋଭର ଲ୍ୟାଣ୍ଡରର କାମ। ଅର୍ଥାତ୍ ଏଇ ଯୋଉ ଚନ୍ଦ୍ରର କକ୍ଷପଥରେ ଏଣ୍ଟ୍ରି କରିବାଟା ହେଉଛି ସେଇଟା ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିନ୍ତ ଭାବରେ ଆମେ ଦୁଇଟି ଜିନିଷ ରହିଛି। ଚନ୍ଦ୍ରର ମଧ୍ୟ କିଛି ମାଧ୍ୟାକର୍ଷଣ ଶକ୍ତି ରହିଛି, କମ ହେଲେ ମଧ୍ୟ ସେ ତାକୁ ଟାଣି ନେବାର କ୍ଷମତା ରଖିଛି।
ହଁ ହଁ
ତେଣୁ ଯଦି ଆମେ ନିର୍ଦ୍ଦିଷ୍ଟ କକ୍ଷପଥ ନ ହେଇକି ଯଦି ତଳକୁ ଚାଲିଯିବା, ତାହେଲେ ସେ ତାକୁ ଟାଣି ନେଇକି ତା ଦେହରେ ପିଟି ଦେବାର ସମ୍ଭାବନା ରହିଛି। ଯଦି ନିର୍ଦ୍ଦିଷ୍ଟ ସ୍ଥାନରୁ ଆମେ ଉପରକୁ ଚାଲିଯିବା, ତାହେଲେ ଆମେ ଅନ୍ୟ ଦିଗରେ ଚାଲିଯିବା ଆଉ ଚନ୍ଦ୍ର ଆଡକୁ ଆମର ଯିବନି ଚନ୍ଦ୍ରଯାନଟା। ତେଣୁ ପ୍ରଥମ କଥା ହେଲା, ଗୋଟେ ବଡ ଅଣ୍ଡାକୃତି ପଥରେ ବୁଲିବ, ସେଇଟା ହଉଛି ଅବସ୍ଥାପିତ କରିବ, ଯୋଉଟା କି ପ୍ରାୟ 12,000 କିଲୋମିଟର, ମାନେ ଚନ୍ଦ୍ରପୃଷ୍ଠରୁ 12,000 କିଲୋମିଟର ଉପରେ ରହିବ।
କିନ୍ତୁ ଡକ୍ଟର ପଟ୍ଟନାୟକ, ପୂର୍ବରୁ ମଧ୍ୟ ଆମେ ଚନ୍ଦ୍ରଯାନ 2ରେ ଦେଖିଛେ ଯେ କିଭଳି ଭାବରେ ଏହା ସଫଳତାର ସହ ଅତିକ୍ରମ ମଧ୍ୟ କରିଥିଲା, ଚନ୍ଦ୍ରରେ ମଧ୍ୟ ପହଞ୍ଚିଥିଲା, କିନ୍ତୁ ବିଫଳ ହୋଇଥିଲା ସେତେବେଳେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂର ସମସ୍ୟା ରହିଲା। କିନ୍ତୁ ଏଇଥରକ ମଧ୍ୟ ସେଇ ଭଳି ଭାବରେ ଆପଣ ଆଶାବାଦୀ ଅଛନ୍ତି କି ଯେ ଚନ୍ଦ୍ରରେ ପହଞ୍ଚିଯିବ ଚନ୍ଦ୍ରଯାନ, କିନ୍ତୁ ସେ ଯୋଉ ସଫ୍ଟ ଲ୍ୟାଣ୍ଡିଂ ସେଇଟା ହେଉଛି ଟିକେ ଚ୍ୟାଲେଞ୍ଜେସ୍ ରହିବ ସାମ୍ନାରେ?
ହଁ, ନିଶ୍ଚିନ୍ତ ଭାବରେ ଆମର ଏଇଗୁଡିକ ଯଦି ଆମେ କମ୍ପେୟାର କରିବା, ସଫ୍ଟ ଲ୍ୟାଣ୍ଡିଂ ଆଉ କକ୍ଷ ଚାରିପଟେ ବୁଲିବା, ତାହେଲେ ସଫ୍ଟ ଲ୍ୟାଣ୍ଡିଂ ଟା ହଉଛି କଷ୍ଟକର, ମାନେ ବିପଦପୂର୍ଣ୍ଣ ବା ଚ୍ୟାଲେଞ୍ଜିଂ ବୋଲି ଆମେ କହିପାରିବା।
କିନ୍ତୁ କକ୍ଷ ଚାରିପଟେ ବୁଲେଇବାଟା ଏତେଟା କଷ୍ଟକର ନୁହେଁ, କାରଣ ସେ ସବୁ ଆଗରୁ ଆମେ ସଫଳ
ହେଇସାରିଛି।
ତେଣୁ ନିଶ୍ଚିନ୍ତ ଭାବରେ ଆମେ ଯୋଉ ପର୍ଯ୍ୟାୟକ୍ରମେ ତାର କକ୍ଷପଥକୁ ଛୋଟ କରି ଅଗଷ୍ଟ 17-18 ତାରିଖ ବେଳକୁ 100 କିଲୋମିଟର ନିକଟକୁ ଚାଲିଯିବ ଚନ୍ଦ୍ରର। ତ ତାପରେ ଆମର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ, ଯେତେବେଳେ କି ଆମର ଯୋଉ ପ୍ରପଲସନ ମଡ୍ୟୁଲ ରହିଛି ଆଉ ଚନ୍ଦ୍ରୟାନ 3, ସେ ଦିଟା ଅଲଗା ହେଇଯିବେ, ଏବେ ଏକାଠି ଅଛନ୍ତି। ତାପରେ 18 ତାରିଖ ଠାରୁ ଧୀରେ ଧୀରେ ସେ ଆହୁରି ପାଖକୁ ଯାଇ ଯେତେବେଳେ 30 କିଲୋମିଟର ପାଖାପାଖି ଆସିଯିବ, ସେଇଠୁ ଓହ୍ଲେଇବାର ପ୍ରକ୍ରିୟା ଷ୍ଟାର୍ଟ
ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସେଇ ପ୍ରକ୍ରିୟାଟା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗତ ଥରର ଯୋଉ ବିଫଳତା ରହିଥିଲା ତାକୁ ମଧ୍ୟ ସୁଧାରି ଦିଆଯାଇଛି। ତେଣୁ ଚଳିତ ଥର କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ସଫ୍ଟ ଲ୍ୟାଣ୍ଡିଂ ଯୋଉ ପ୍ରୋସେସ, ତାହା କିଭଳି ଭାବରେ ସଫଳ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।